ଗଲ ଭାଉଜ? ଦିଦି ଆସିକି ଏଠି ଅଛି ଆଉ ତମେ ତମ ବାପାକୁ ଦେଖିବାକୁ ଯାଉଛ? କାଲି ଯୋଉ ତମେ ତମ ବାପାଙ୍କୁ ଦେଖିବାକୁ ଗଲ ନା, ଆଦୌ ଠିକ କଲନି କହୁଛି। ଆଉ ଗୋଟେ କଥା ଭାଉଜ, ତମେ ବାହା ହେଇସାରିଛ, ତମେ ଏବେ ବାପ ଘର ଅପେକ୍ଷା ଶାଶୁଘର ଲୋକଙ୍କୁ ବେଶୀ ଗୁରୁତ୍ୱ ଦେବା କଥା। କଣ ମୁଁ ସବୁବେଳେ ବାପ ଘର ବାପ ଘର? ହଁ ବୋହୂ, ଆମେ ସମସ୍ତେ ନନ୍ଦନକାନନ ବୁଲିଯିବା ପାଇଁ ବାହାରିଥିଲୁ। ତମର ଯଦି ବୁଲିଯିବାର ଥିଲା, ମତେ ଆଗରୁ କହିଦେଇଥାନ୍ତ ସମସ୍ତେ। ମୁଁ ଯେତେବେଳେ ପଚାରିଲି, ସମସ୍ତେ ହଁ ମାରିଲ, ସେଇଥିପାଇଁ ମୁଁ ଦେଖିବାକୁ ଗଲି ମୋ ବାପାଙ୍କୁ। ଆମେ ହଁ କହିଲୁ, ସେଇଟା ଆମର କର୍ତ୍ତବ୍ୟ। ଆମେ ହଁ ମାରିଲୁ ବୋଲି ତୁ କଣ ପଳେଇବୁ ନା କଣ? ଆଁ? ତୁ ଏମିତି କହୁଛୁ ମୋ ବାପାର ଦେହ ଖରାପ, ଦେହ ଖରାପ, କିଏ କଣ ମନା କରିପାରିବ? ଆମେ ବାଧ୍ୟ ହଁ ମାରିବୁ, ତାପରେ ତୁ ଦୌଡି ଦୌଡି ପଳେଇବୁ। ଏମିତିରେ ବି ଭାଉଜ, ଆଉ 15 ଦିନ ପରେ ଦିଦି ତା ଶାଶୁ ଘରକୁ ପଳେଇଥାନ୍ତା, ସେତେବେଳେ ତମେ ତମ ବାପାକୁ ଦେଖି ପଳେଇଥାନ୍ତ। ହଉ, ମୋର ଭୁଲ ହେଇଗଲା। ଏମିତିରେ ବି ନାନୀ ଆଉ 15 ଦିନ ରହିବେ, ଆଗକୁ ଆହୁରି ଦୁଇଟା ସଣ୍ଡେ ଆସୁଛି, ଆଗ ସଣ୍ଡେରେ ପଳେଇବା। ତମ ଇଚ୍ଛାରେ। ହୁଁ, ଭାତ ବସେଇଛି, ଯା ଓହ୍ଲେଇ ଦବ। ଆମେ ଯାହା ଡିସିଜନ ନବୁ ସେଇ ହିସାବରେ ହୁଏ। ଏଇ ସଣ୍ଡେ ଆମେ ଭାବିଥିଲୁ ମାନେ ଏଇ ସଣ୍ଡେ ଯାଇଥାନ୍ତୁ, ତମେ ତମ ବାପ ଘରକୁ ପଳେଇଲ, ପୁରା ପ୍ଲାନ ବର୍ବାଦ କରିଦବ। ହଉ, ଭାଉଜଙ୍କ ବାପାର ଦେହ ଖରାପ ଥିଲା ଆଉ ସେ ଏମିତି ଧାଇଁ ଧାଇଁ ଗଲେ, ମୁଁ ଭାବିଲି ଦେହ ଖରାପ ନୁହେଁ, ସେ ପୁରା ଉପରକୁ ଚାଲିଗଲେ। ହଉ ଦିଦି, ଶୀଘ୍ର ଆସିବୁ। ହଁ, ଆରଥରକୁ ଆସିଲେ ଧଉଳିଗିରି ବୁଲିବାକୁ ଯିବା, ଠିକ ଅଛି? ହଉ ହଉ ହଉ, ତାହେଲେ ନାନୀ ଭଲରେ ଯିବ, ହେଲା। ହଉ, ମୁଁ ବାହାରିଲି ତାହେଲେ, ହେଲା। ନାନୀ, ତମେ କେତେବେଳେ ଆସିଲ? ଏବେ ତ ଜଷ୍ଟ ପହଞ୍ଚିକି କପଡା ଚେଞ୍ଜ କରିଛି। ଆଉ ଦିଦି, ତୁ ଆସିଗଲୁ? ହଉ ଚାଲ, ଗୋଡ ହାତ ଧୋଇଏ, ମତେ ଭୋକ ଲାଗିଲାନି, ମୁଁ ଏବେ ଖାଇବାକୁ ବାଢୁଥିଲି, ମିଶିକି ଖାଇବା ଚାଲ। ମୁଁ ଚେଷ୍ଟା କରିବି ଯିବା ପାଇଁ। ଆରେ, ତୋ କଥା ମୁଁ ବୁଝୁଛି, ବାପା ମତେ ଖୋଜୁଛନ୍ତି, ମୁଁ ଜାଣିଛି ବାପାଙ୍କର ଦେହ ଖରାପ, ହେଲେ ତତେ ମୁଁ କେମିତି ବୁଝେଇବି, ଛାଡ। ହଉ, ମୁଁ ସମୟ ବାହାର କରିକି ଯିବା ପାଇଁ ଚେଷ୍ଟା କରିବି। ହଉ, ରଖ। ବାପାଙ୍କର ଏପଟେ ଦେହ ଖରାପ, ନାନୀ ବି ଆସିକି ଘରେ ଅଛନ୍ତି। ଗତ ଥର ନାନୀ ଆସିଥିଲେ, ମୁଁ ବାପ ଘରକୁ ପଳେଇଥିଲି, ଆଉ ଏଥର ବି ଆସିଛନ୍ତି। ମୁଁ ଯଦି ସେମ୍ ବାପ ଘରକୁ ପଳେଇବି, ସେ କେତେ କଥା ଶୁଣେଇବେ। ଭାଇ କହୁଛି ବାପା ପୁଣି ମତେ ଖୋଜୁଛନ୍ତି, ଭାରି ସିରିୟସ ଅଛନ୍ତି। ବୋଉ, ସେ ମଟନ ନେଇକି ଆସୁଛନ୍ତି, ରାତିରେ ମଟନ ତରକାରୀ କରିବା ପାଇଁ କହୁଛନ୍ତି। ଚୁଲିରେ ବନେଇବେ କି ଗ୍ୟାସରେ? ମଟନରେ ଗରମ ମସଲା ଟିକେ ପକେଇବ, ଆରଥରକୁ ପକେଇ ନଥିଲ, ଭଲ ଲାଗୁନଥିଲା। ଆଉ ତୁ ଆସିଲେ ଆମ ଘରେ ଟିକେ ମଟନ ଫଟନ ହୁଏ, ନଚେତ ଆମର ବେଶୀ ମଟନ ଫଟନ ହୁଏ, ଚିକେନ ଖାଲି ପୁଅଟା ଆଣେ ଆଉ। ଆରେ ବୋହୂ, ତୁ ଏ ଘର କାମ ଗୁଡା ଛାଡ, ତୁ ରେଡି ହେଇଗଲୁ? ପୁଅ ଆସୁଛି, ତତେ ନେଇକି ଯିବ ତୋ ବାପ ଘରକୁ। ହଁ ଯେ ବୋଉ, ନାନୀ ଆସିଛନ୍ତି ଯେ। ଆରେ, ତା କଥା ମୁଁ ବୁଝିବି ଯେ, ତୁ ରେଡି ହେଇଯାଉନୁ ପ୍ରଥମେ, ତୁ ରେଡି ହ, ପୁଅ ଆସୁଥିବ, ଯା। ହଉ। ଆରେ, ସେ ଆସୁଥିବେ, ମୁଁ ଯାଇ ଶୀଘ୍ର ରେଡି ହେଇଯାଏ। କିନ୍ତୁ ବୋଉ ମତେ ଅଚାନକ ଯିବା ପାଇଁ କାହିଁକି କହିଲେ? ସେ ତ କେବେ ଏମିତି କୁହନ୍ତିନି। ତାଙ୍କର ଝିଅ ଆସିଛନ୍ତି ଆଉ ସିଏ ମତେ ବାପ ଘରକୁ ପଠଉଛନ୍ତି। ବୋଉ, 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 ଆପଣ ସତ ସତ କୁହନ୍ତୁ, ମୋ ବାପାଙ୍କର କଣ ହେଇଛି? ଆପଣ ଏମିତି ଅଚାନକ ମତେ କେବେ କୁହନ୍ତିନି, ଆଜି ହଠାତ୍ ଅଚାନକ ମତେ ବାପ ଘରକୁ ଯିବା ପାଇଁ କହୁଛନ୍ତି। ସତ କହିବେ ବୋଉ, ମୋ ବାପାଙ୍କର କଣ ହେଇଛି? ମୁଁ ଆପଣଙ୍କୁ କିଛି ପଚାରୁଛି। ତୋ ବାପା ଆଉ
मधुबन की बहार ले आए।
ବାପା।
ଆଜି ମୁଁ ହାରିଗଲି ବାପା, ହାରିଗଲି। ଭଲ ବୋହୂଟେ ସିନା ହେଇଗଲି, ଭଲ ଝିଅ ମୁଁ ହେଇପାରିଲିନି।
जन्म की
ପାଳି ପୋଷି ମତେ ଏତେ ବଡ କଲ, କିନ୍ତୁ ଶେଷରେ
बुझ गई।
ତମେ ମୋ ସହ ଦି ପଦ କଥା ବି ହେଇପାରିଲନି।
बिरहा के क्षण बीते हैं, बिरहा के क्षण बीते, फिर से सजाए बिखरे अपने सपने बाग़बां, फिर से सजाए बिखरे अपने सपने बाग़बां। हर घड़ी करे रखवाली, पत्ती पत्ती डाली डाली सींचे बाग़बां। बाग़बां रब है बाग़बां, बाग़बां रब है बाग़बां।